Preview.
Good morning friends, ଆଜି ହେଉଛି ମେ ମାସ 7 ତାରିଖ। ଆଉ ଆଜି ସକାଳରେ ଆପଣଙ୍କ ପାଇଁ କିଛି ଛୋଟ ଆଉ ବଡ଼ ଖବର ରହିଛି, ଯାହା ଆପଣମାନଙ୍କର ଜାଣିନେବା ନିହାତି ଜରୁରୀ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, କରୋନା କାଳରେ ଗ୍ରାହକଙ୍କୁ ବଡ଼ ରିହାତି, 46 ଟଙ୍କା ଶସ୍ତା ହେଲା ଏଲ୍ପିଜି। କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା ହ୍ରାସ ପାଇଛି। ଏବେ ଦିଲ୍ଲୀରେ ଏହି ସିଲିଣ୍ଡର ପିଛା ମୂଲ୍ୟ 1595 ଟଙ୍କା 50 ପଇସା ଖସିଥିବା ବେଳେ ମୁମ୍ବାଇରେ ଏହା 1545 ଟଙ୍କା ହୋଇଛି। କିନ୍ତୁ ଏହା ଯୋଗୁଁ ସାଧାରଣ ଜନତାଙ୍କୁ କୌଣସି ଉପଶମ ମିଳିବ ନାହିଁ ବୋଲି ଛୋଟ ଦୋକାନୀ ଏବଂ ହୋଟେଲ ମାଲିକମାନେ ଏହାଦ୍ୱାରା ଉପକୃତ ହେବେ। ଆଉ ଦ୍ୱିତୀୟ ଖବରଟି ହେଉଛି, ମେ 9 ତାରିଖରୁ ଦିଲ୍ଲୀରୁ ରାଜଧାନୀ, ଶତାବ୍ଦୀ ଓ ତୁରନ୍ତ ଭଳି 28 ଟ୍ରେନ୍ ବାତିଲ। ରେଲୱେ ଉପରେ କରୋନା ପ୍ରଭାବ। ଆସନ୍ତା 9 ତାରିଖରୁ ଆଉ ଦିଲ୍ଲୀରୁ ଗଡ଼ିବନି ରାଜଧାନୀ ଏକ୍ସପ୍ରେସ୍, ଶତାବ୍ଦୀ ଓ ତୁରନ୍ତ। ଦିଲ୍ଲୀରୁ ବିଭିନ୍ନ ରାଜ୍ୟରୁ ଚାଲୁଥିବା ଏଭଳି 28ଟି ଟ୍ରେନ୍କୁ କରୋନା ସଂକ୍ରମଣ ବଢ଼ୁଥିବାରୁ ରେଲୱେ ବାତିଲ କରିଦେଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଜାରି ତାଲିକା ଅନୁସାରେ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ବାତିଲ ହୋଇନାହିଁ। ତେବେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଟ୍ରେନ୍ରେ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଛି। ଏସବୁକୁ ଦେଖି ରେଳବାଇ ଦିଲ୍ଲୀରୁ ବିଭିନ୍ନ ରାଜ୍ୟକୁ ଚାଲୁଥିବା 28ଟି ଟ୍ରେନ୍ ବାତିଲ ପାଇଁ ନିଷ୍ପତ୍ତି ନେଇଛି। ଏଥିସହ ସଂକ୍ରମଣକୁ ଦୃଷ୍ଟିରେ ରଖି ରେଲୱେ ନୂଆ ଏସ୍ଓପି ଜାରି କରିଛି। ଆଉ ନେକ୍ସଟ ଖବରଟି, ସମଗ୍ର ଦେଶରେ ପୁଣି ଆଉ ହୋଇପାରେ ଲକଡାଉନ। ତେବେ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ ନୀତି ଆୟୋଗର ସଦସ୍ୟ ଭିକେ ପାଲ କହିଛନ୍ତି ଯେ ଦେଶବ୍ୟାପୀ ଲକଡାଉନର ବିକଳ୍ପ ଉପରେ ଆଲୋଚନା ହେଉଛି। ଏକ ସମୟରେ ଯେତେବେଳେ ବିଶେଷଜ୍ଞ ତଥା ରାଜନୈତିକ ନେତାମାନେ ପ୍ରଧାନମନ୍ତ୍ରୀଙ୍କୁ ଭାରତରେ କୋଭିଡ-19ର ଭୟଙ୍କର ଦ୍ୱିତୀୟ ତରଙ୍ଗର ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ପାଇଁ ପରାମର୍ଶ ଦେଇଛନ୍ତି, ସେତେବେଳେ ନୀତି ଆୟୋଗ ସଦସ୍ୟ କହିଛନ୍ତି ଯେ ବିଭିନ୍ନ ରାଜ୍ୟ ଏହି ସଂକ୍ରମଣକୁ ଏଡ଼ାଇବା ପାଇଁ ରାତ୍ରି କର୍ଫ୍ୟୁ ଏବଂ ଲକଡାଉନ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇସାରିଲେଣି। ତେବେ ଭିକେ ପାଲ ଆହୁରି ମଧ୍ୟ କହିଛନ୍ତି, ସ୍ଥିତି ଅନୁଯାୟୀ ଉପଯୁକ୍ତ ପଦକ୍ଷେପ ନିଆଯିବ। ସୀମାବଦ୍ଧତା ବ୍ୟତୀତ ଯଦି କିଛି ଅଧିକ ଆବଶ୍ୟକ ହୁଏ, ସେହି ବିକଳ୍ପଗୁଡ଼ିକୁ ଆଲୋଚନା କରାଯିବ ଏବଂ ଅତ୍ୟାବଶ୍ୟକ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଆଉ ନେକ୍ସଟ ଖବରଟି ହେଉଛି, ଲଗାତାର ତୃତୀୟ ଦିନ ବୃଦ୍ଧି ପାଇଲା ତୈଳ ଦର। ରାଜ୍ୟରେ ଆଠ ଜିଲ୍ଲାରେ 94 ଉପରେ ପେଟ୍ରୋଲ। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶରେ ବିଧାନସଭା ନିର୍ବାଚନ ସରିବା କ୍ଷଣି ଲୋକଙ୍କ ଉପରେ ମହଙ୍ଗା ମାଡ଼ ଆରମ୍ଭ ହୋଇଯାଇଛି। ତେବେ ପେଟ୍ରୋଲ ଓ ଡିଜେଲର ଦାମ ଲଗାତାର ତୃତୀୟ ଦିନ ବୃଦ୍ଧି ପାଇଛି। ଆଜି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 25 ପଇସା ଓ ଡିଜେଲ ଦର 30 ପଇସା ଲିଟର ପିଛା ବଢ଼ିଛି। ଏଥିସହ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା ଓ 99 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 81 ଟଙ୍କା 42 ପଇସାରେ ବିକ୍ରି ହେଉଛି। ଆଉ ନେକ୍ସଟ ଖବରଟି ହେଉଛି, କରୋନା ରେଡ୍ ଜୋନ୍ରେ ରାଜ୍ୟର ଏହି 24ଟି ଜିଲ୍ଲା। ତେବେ କରୋନା ମାମଲା ଓଡ଼ିଶାରେ ତୀବ୍ର ବୃଦ୍ଧି ଘଟୁଥିବା ବେଳେ 1000ରୁ ଅଧିକ ସକ୍ରିୟ ମାମଲା ଥିବା 30ଟି ଜିଲ୍ଲା ମଧ୍ୟରୁ 24ଟି ରେଡ୍ ଜୋନ୍ରେ ଟ୍ୟାଗ୍ ଦିଆଯାଇଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନୁଯାୟୀ ଗୁରୁବାର ଦିନ ଓଡ଼ିଶାରେ ସକ୍ରିୟ ମାମଲା 81,585କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 90% ମାମଲା ରେଡ୍ ଜୋନ୍ ଜିଲ୍ଲାରୁ ରହିଛି। ଆଉ ନେକ୍ସଟ ଖବରଟି ହେଉଛି, ଆହୁରି 4 ଦିନ କାଳବୈଶାଖୀ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ 4 ଦିନ ଯାଏ କାଳବୈଶାଖୀ ସମ୍ଭାବନା। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଆଜି ପାଇଁ 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେଓଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ସେହିପରି ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତା 10 ତାରିଖ ସୋମବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିବ। ଗତକାଲି କିଛି ରାଜ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପରେ ତାପମାତ୍ରା ମଧ୍ୟ ସାମାନ୍ୟ କମିଛି।